ପ୍ରସାଦ ହେଇ ଶିରଣୀ ହେଇଛି, ବଢ଼ିଆ ଶିରଣୀ, ଛେନା ଆଉ ନଡ଼ିଆ, କଦଳୀ, କ୍ଷୀର ଇତ୍ୟାଦି ଶିରଣୀ, ଚୁଡ଼ା ଘଷା ଆଉ ସୁଜି ହେଇଛି। ସୁଜି ହେଇଛି ନା କ'ଣ କରିଛି? ବଢ଼ିଆ ସୁଜି କ୍ଷୀରି, ବାহ, ବଢ଼ିଆ ହେଇଛି। ଆଜି ଖାଇବାଟା ମଜା ହବ, ଜମିବ ପୁରା। ନନା ପାଇଁ କ'ଣ ରଖିଲୁ? ହଉ। ପ୍ରତ୍ୟେକ ମାସର ପହିଲାରେ ଆମର ଟ୍ରଷ୍ଟ ବୋର୍ଡ଼ ମିଟିଂ ହୁଏ, ଟ୍ରଷ୍ଟିମାନେ ଆସନ୍ତି। ଆଜି ଯେହେତୁ ଜାନୁଆରୀ 1, ତେଣୁ ଆଜି ଆଉ ଟିକେ ତାକୁ ଏଲାବୋରେଟ୍ କରି କିଛି ପ୍ରସାଦର ବ୍ୟବସ୍ଥା ହେଇଛି ମଠରେ। ଘଷା ଚୂଡ଼ା ହେଇଛି, ଆମର ପାରମ୍ପରିକ ଯେଉଁଟା ପୁରୁଣା ପଦ୍ଧତିରେ ଭୋଗ ଥିଲା, ଘଷା ଚୂଡ଼ା, ଶିରଣୀ କିଛି ହେଇଛି ଆଉ ସୁଜି ପାଏସ ହେଇଛି। ତାକୁ ଆମେ ଯିବେ ଏବେ ସବୁ ଆମର ସଦସ୍ୟମାନେ ଯିବେ, ପ୍ରସାଦ ପାଇବେ, ତାପରେ ଘରକୁ ଯିବା। ଆଉ ଯାହା ହଉ, ନୂଆ ବର୍ଷଟି ଆଜି ଏଇଭଳି ଭାବରେ କଟିଲା। ଆଜି ସକାଳୁ ଯାହା ଯେମିତି କଟିଛି ଆପଣମାନଙ୍କର। ତେଣୁ ଆମ ଟ୍ରଷ୍ଟି ଭାଇମାନଙ୍କ ତରଫରୁ ମୁଁ ମଧ୍ୟ ଆମର ସମସ୍ତ ଭିଉଅର୍ସମାନଙ୍କୁ ତାଙ୍କର ମଙ୍ଗଳ କାମନା କରୁଛି। ଆଉ ସର୍ବାନ୍ତକରଣରେ ସେମାନେ ସମସ୍ତେ ଠାକୁରଙ୍କର ଶରଣରେ ଆସନ୍ତୁ ଏବଂ ଭଲରେ ସୁଖରେ ଦିନଟି କଟୁ। ଆଜି ଆମର ନବବର୍ଷରେ 2026 ଜାନୁଆରୀ 1 ମଠର ଟ୍ରଷ୍ଟ ବୋର୍ଡ଼ ମିଟିଂ ହେଇଥିଲା। ଆଉ ଆସି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଟ୍ରଷ୍ଟିମାନେ ସବୁ ଅଛନ୍ତି, ଆଉ କିଛି ଆମର ଆଡ଼ଭାଇଜରୀ କମିଟିର ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କୁ ଠୁ ଟିକେ ଆଜି ଶୁଣିବା। ସାର୍, ଟିକେ କୁହନ୍ତୁ, ନବବର୍ଷ ଉପଲକ୍ଷେ ଆମର ଭିଉଅର୍ସମାନଙ୍କୁ କିଛି ଆପଣ ଦିଅନ୍ତୁ, ସନ୍ଦେଶ ଦିଅନ୍ତୁ, ଧାଡ଼ି ଧାଡ଼ି ମାତ୍ର କହିବେ।
ଆମେ ହେଲୁ ଅଭିଜ୍ଞ ଲୋକ। ଅଭିଜ୍ଞ ମାନେ କେତେ ବର୍ଷ ଅଭିଜ୍ଞତା ନେଇକିରି ବର୍ତ୍ତମାନ ଆମେ 26 ମସିହାରେ ପଦାର୍ପଣ କରିବାକୁ ଗଲୁ। ତେଣୁ ବିଗତ 70 71 ବର୍ଷର ଇତିହାସ ପୁଙ୍ଖାନୁପୁଙ୍ଖ ବିଚାର କରିବା ସମ୍ଭବ ନୁହେଁ। କିନ୍ତୁ ଆମେ ଯେତେ ଦେଖୁଛୁ, ପୃଥିବୀ କ୍ରମାନ୍ୱୟରେ ଉନ୍ନତି ଆଡ଼କୁ ଗତି କରୁଛି ଏବଂ କ୍ରମାନ୍ୱୟରେ ଚାଲିଛି। ଆମେ ବର୍ତ୍ତମାନ ଯେହେତୁ ସିନିୟର ସିଟିଜେନ୍, ଆମେ ବର୍ତ୍ତମାନ ସମସ୍ତଙ୍କୁ ଦେଖୁଛୁ, ପରିଲକ୍ଷିତ ହେଉଛି କେମିତି ଚଳୁଛି, ଭଲ ଦୁନିଆ ଆଗଉଛି, ଭଲ ମନ୍ଦ କରୁଛି। ତେଣୁ ଆମେ ତ ବର୍ତ୍ତମାନ ସୁସ୍ଥ ନିରୋଗ କାମନା ସମସ୍ତଙ୍କର କରିବା ସଙ୍ଗେ ସଙ୍ଗେ ଆମେ କେମିତି ଭଲରେ ରହିବୁ, ଭଲରେ ଟିକେ ସୁସ୍ଥ ରହିବୁ, ସେଇଟା ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ।
ସାର୍, ଟିକେ କୁହନ୍ତୁ, ପଦରେ ପଦରେ କହିବେ, ଶୁଭ ବାର୍ତ୍ତା ଦେବେ ଆମ ଭିଉଅର୍ସମାନଙ୍କୁ ଯେଉଁମାନେ ଦେଖୁଛନ୍ତି ଆପଣଙ୍କୁ, ଆପଣ ଦେଖୁଛନ୍ତି, ସମସ୍ତେ ଦେଖିଛନ୍ତି ନା, କୁହନ୍ତୁ। କିନ୍ତୁ କୀର୍ତ୍ତନଟି ମଧ୍ୟ ଚାଲିଛି ଆମର, କୁହନ୍ତୁ।
ଆଜ୍ଞା।
କୁହନ୍ତୁ, ନବବର୍ଷରେ ଶୁଭବାର୍ତ୍ତା ଟିକେ ଦିଅନ୍ତୁ।
ନବବର୍ଷରେ ମୁଁ ଏଇ ଶୁଭ ବାର୍ତ୍ତା ଦେବି ଯେ ଗୌରାଙ୍ଗଜୀ ମହାପ୍ରଭୁ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ।
Thank you.
ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ।
ଆଜ୍ଞା, ଯାଅ, ଧନ୍ୟବାଦ। ଭାଇ, ଟିକେ କୁହନ୍ତୁ, ଆମର ବସନ୍ତ କୁମାର ଜେନା।
ଆମର ଗୌରାଙ୍ଗଜୀ ମହାପ୍ରଭୁଙ୍କର ଯେତେ ସିନିୟର ସିଟିଜେନ୍ ଆମ ଗ୍ରାମର ଯାହା ଉନ୍ନତିମୂଳକ କାର୍ଯ୍ୟରେ ଲାଗିଛନ୍ତି ଆଉ ଦୈନନ୍ଦିନ ବହୁତ ଆମେ କରୁଛୁ, ସମସ୍ତଙ୍କୁ ଆମର ଶୁଭକାମନା।
ହଉ, ଭାଇ, ଟିକେ କୁହନ୍ତୁ, ମନୋରଞ୍ଜନ ନାୟକ ଆମର।
ନୂତନ ବର୍ଷରେ ମଠ ସହିତ ଜଡ଼ିତ ସମସ୍ତ ଗ୍ରାମବାସୀ ଏବଂ ମଠର କାର୍ଯ୍ୟକ୍ରମକୁ ଦର୍ଶନ କରୁଥିବା ଦର୍ଶକ ବନ୍ଧୁ କୁ ଗୌରାଙ୍ଗ ମହାପ୍ରଭୁ ତାଙ୍କୁ ଶରୀର ସୁସ୍ଥ ରଖନ୍ତୁ ଏବଂ ଦୀର୍ଘାୟୁ କରନ୍ତୁ।
ଆଜ୍ଞା, ସାର୍ କୁହନ୍ତୁ, ଗୋଟେ ଧାଡ଼ିରେ ସାରିବେ।
ଆମର ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କର ଆମେ ଟ୍ରଷ୍ଟ ବୋର୍ଡ଼ର ସଦସ୍ୟ ଅଛୁ।
ବଡ଼ ପାଟିରେ କୁହନ୍ତୁ।
ସଦସ୍ୟ ଅଛୁ। କିନ୍ତୁ ଆମର ଏଇ
ଟ୍ରଷ୍ଟି ନବଘନ ବେହେରା ବର୍ତ୍ତମାନ କହୁଛନ୍ତି, କୁହନ୍ତୁ।
ସଦସ୍ୟମାନଙ୍କର କଠିନ ପରିଶ୍ରମ ଓ ସହଯୋଗ ଦ୍ୱାରା ମଠର ଉନ୍ନତି ହେଉଛି। କିନ୍ତୁ ମୁଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛି, ଶ୍ରୀ ଗୌରାଙ୍ଗ ନିକଟରେ ଆମର ସମସ୍ତ ସଦସ୍ୟ ତଥା ଆମ ଗ୍ରାମବାସୀ ଆଉ ଆମ ଦେଶର ଲୋକମାନେ ସବୁ ସୁସ୍ଥରେ ରୁହନ୍ତୁ। ପ୍ରଭୁ ଗୌରାଙ୍ଗଜୀ ସେମାନଙ୍କୁ ଭଲରେ ରଖନ୍ତୁ। 2026 ମସିହାଟା ତାଙ୍କ ପାଇଁ ଶୁଭ ହେବ।
Thank you sir. କୁହ କୁହ, ବଢ଼ିଆ ବାବୁ, ଜଲ୍ଦି କୁହ, ବଡ଼ ପାଟିରେ କୁହ।
ନୂତନ ବର୍ଷ 2026 କମିଂ ଇୟରରେ ଗୌରାଙ୍ଗଜୀଉ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ବଢ଼ିଆ ବଢ଼ିଆ, ଧନ୍ୟବାଦ। ଗୌର ଭାଇରେ ଆମର ଗୌରାଙ୍ଗ ଚରଣ ବାରିକ।
2026 ମସିହା ଆମର ସମସ୍ତ ଗୌରାଙ୍ଗ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆଚ୍ଛା, ହଉ, ଧନ୍ୟବାଦ। ଯାହା ହଉ, ଶୁଭକାମନା ସମସ୍ତଙ୍କଠୁ ପାଇଲେ ଆପଣମାନେ। ତାପରେ ଅନ୍ୟ ଏବେ ଯିବା ଆମେ, ଆମର ସରିଗଲାଣି, ଯିବା ପ୍ରସାଦ ସେବନ କରିବା। ସଂକୀର୍ତ୍ତନ ସରିଯିବ, ସବୁ ପ୍ରସାଦ ପାଇବା। ଆଉ ଆମର ଆଜି ପ୍ରସାଦ ରୂପେ ନୂଆ ବର୍ଷରେ ଆମର ଆଜି କୀର୍ତ୍ତନ ବି ଚାଲିଛି, ସଂକୀର୍ତ୍ତନ ଚାଲିଛି। ସଂକୀର୍ତ୍ତନ ସରିଲେ ବର୍ତ୍ତମାନ ପ୍ରସାଦ ବ୍ୟବସ୍ଥା ହେବ। ସଂକୀର୍ତ୍ତନ ଚାଲିଛି, ଖୁବ୍ ଜୋର ସଂକୀର୍ତ୍ତନ ଆଜି ହେଉଛି। ଜୋର ସଂକୀର୍ତ୍ତନ ଚାଲିଛି। ତାପରେ ଆପଣମାନେ ସମସ୍ତେ ଠାକୁରଙ୍କୁ ଟିକେ ଦର୍ଶନ କରନ୍ତୁ। ପ୍ରଭୁ ଗୌରାଙ୍ଗ ମହାପ୍ରଭୁଙ୍କର ମଠ ଆମର।
ନୂଆ ବର୍ଷରେ ଆଜି ମଠଟି ଆମର ଉତ୍ସବ ମୁଖରିତ ହୋଇଛି। ବହୁତ ସଦସ୍ୟ ଆସିଛନ୍ତି। ଆମର ତିନି ଗୋଟି କମିଟିର ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ସଂକୀର୍ତ୍ତନ ଚାଲିଛି, ମିଟିଂ ମଧ୍ୟ ସରିଲା। ଏବେ ପ୍ରସାଦ ସେବନ କରିବେ। ପ୍ରସାଦ ମଧ୍ୟ ସବୁ ହେଇଯାଇଛି, ବର୍ତ୍ତମାନ ପଡ଼ିବ, ପଟି ପଡ଼ିବ, ବର୍ତ୍ତମାନ ବସିବେ ଖାଇବା ଲାଗି।
ଖରା ତମ ପାଇଁ ରୋଗା ଖାଦ୍ୟ ଖାଉଛନ୍ତି ସମସ୍ତେ, ତମ ପାଇଁ ସମସ୍ତଙ୍କର ମିଠା କମି ଦଳ ଆଉ ଟିକେ ମିଠା ଚଳିଥାନ୍ତା।
ଆଉ ୟାର ଏତେ କାହିଁ ଗଦା ହେଇଛି କହିଲ?
ମିଠା ନ କମି।
ଏତେ କାହିଁ ଗଦା କରୁଛ? କୋଉଠିକି ଯିବ? ଖାଇବୁ ତ, ଖାଇବୁ ତ।
ପେଟ ପଳେଇବ।
ଗୋଳା ଗୋଳା ତାକୁ ସବୁ। ନା, ମୁଁ ଗୋଳେଇ ଦେବି, ମୁଁ ଗୋଳେଇ ଦେବି।
ନାଇଁ ନାଇଁ, ଆପଣ କାହିଁ ଗୋଳେଇବେ?
ପେଟ ପଳେଇବ।
ତୁ ଗୋଟା ଲୋକ କେମିତି କଣ ସବୁବେଳେ ଜରି ନେଇକି ଆଉଛୁ? ତୋତେ ମନା କରାହେଇଛି ଜରି ଆଣିବୁନି।
ଜରି ତମେ ଆଣି ରଖିଛ, ରଖିବ କିଏ?
ନାଇଁ ନାଇଁ, ଆପଣ ଭୁଲ ବୁଝୁଛନ୍ତି। ଘରେ ଜଣେ ଆଉ ଜଣେ ଲୋକ ଅଛନ୍ତି ନା ନାଇଁ?
ତମର ସବୁ ନାହାନ୍ତି?
ସମସ୍ତେ ହେଲେ ଅଲଗା।
ନାଇଁ, ମୋର ସିନା କାହିଁ ନାହାନ୍ତି, ମୁଁ ନେବିନି। ତମର ସବୁ ଅଛନ୍ତି, ତମେ ନେଉଛ। ଇଏ କାହିଁ ସେ କାମ କରିବ?
ଓଡ଼ିଆରେ କହିବି?
ଆଉ ଗୌରାଙ୍ଗ ସାର୍, କ'ଣ କେମିତି ହେଇଛି? ଭଲ ହେଇଛି?
ଓଡ଼ିଆରେ କହିବି, ଯୋଉଟା ଆମର ମାନେ ଗାଉଁଲି ଚୁଡ଼ା ଘଷା ଶିରଣୀ ଖିଆ ଖାଦ୍ୟ। କହିବି କାହିଁ ତା ଦେହରେ ରେକର୍ଡ଼ିଂ ଫେକଡ଼ିଂ ହେବ କାହିଁ? ଆଉ ଗୋଟେ ଖାଲି କହିଦେଉଛି, ପର ପିଆଜକୁ ଯିଏ ଆଦର ସହକାରେ ନିଅନ୍ତି ସେ ଟିକେ ଆନନ୍ଦ ହୁଅନ୍ତି ନେବାକୁ, ଆଉ କ'ଣ। ତେଣୁ ତାର ଜରି ଦିଆଯାଇଛି, ପୁରେଇବ ନବ ଦି ପଟେ ଥାକ କରିଦେଇଛି ବପନା ଆଜ୍ଞା।
ତା ଭାଗ ନେଉଛି, ଆମର କ'ଣ ଅଛି?
ଆଉ ସୁଜିକା।
ଆଉ ପାରିବିନି।
କ'ଣ ପାରିବୁ?
ଦେଖାଯିବ ସବୁଆଡ଼େ।
ଜେଜେଙ୍କର ସରିବନି ବୋଧେ। କାଲି ସକାଳେ ଜେଜ ଖାଇବେ।
ଟାଙ୍ଗିଦେବୁ, କାଲି ସକାଳେ ଧାନ ଘାଣ୍ଟିବୁ।
ହଁ।
ଆମ ଭାଇଙ୍କ ଭାଇ ଆଜି ଆଶା ପୂରଣ ହେଲା।
ଭାଇଙ୍କର ହଁ ଆଶା ପୂରଣ।
ଛେନା ବେଶୀକିରି ପଡ଼ିଛି ଆର୍ଥ, ଅଧିକ ଛେନା ଦିଆହେଇଛି। ଆର୍ଥଟା ଆମର ଟିକେ ଛେନା ପ୍ରିୟ। ଛେନା କୋଉ କମ୍ ରେଟ୍ ଅଛି ହେଲା।
ଓଡ଼ିଶା ଥରୁଛି।
ଆମର ସବୁ ସଦସ୍ୟମାନେ ବସିଲେଣି।
ଆମ ମଠପଡ଼ା ଲୋକମାନେ ବି
ମଠପଡ଼ା ଲୋକ ଅଛନ୍ତି।
ପ୍ରସାଦ ସେବନ କରିବେ। ଭୋଗ ହବ ନା କ'ଣ?
ନାଇଁ, ସେ ଗାଁ ଗଣ୍ଡା ସବୁ ଚାଲିଥିବ।
ଶିରଣୀ ଆସିଗଲା, ଚୁଡ଼ା ଚାଲିଛି। ଆରେ ଏଇ ଛୁଆମାନେ, ମୋ ନାତି ଭଳିଆ ପିଲାମାନେ, ସେ ଚୁଡ଼ା ଖସା କ'ଣ ଜାଣିନାହାନ୍ତି? ହେଲା କି? ତାଙ୍କୁ କହିଲେ ଦେଲେ ବି ଖାଇବେନି, ଆଉ ବିଶ୍ୱାସ କରିବେନି ଚୁଡ଼ା ଖସା ଗୋଟା କ'ଣ ଅଛି ସେ ଜାଣିପାରିବେନି।
ଟ୍ରାଡିସନାଲ ଜିନିଷ ଗୁଡ଼ିକ ସବୁ ଲୋପ ପାଇବାକୁ ବସିଲାଣି।
ହଁ, ନା, ଆମେ ଆକୁ ବଞ୍ଚେଇ ରଖିବା। ଆମର ଯୋଉ ଜିନିଷ ଅଛି।
ଯୋଉଟା ମାନେ ଆମ ଦେଶ
ଗୌରାଙ୍ଗ, ପାଖାପାଖି ମଠରେ ତିନି ଚାରି ଥର ଏଇଟା ହଉଛି ଆମର, ହେଲା କି? ଇଏ ହବ। ଜାନୁଆରୀର ପ୍ରଥମ ଦିନ ଆଜି ଆମର ନବବର୍ଷର ପ୍ରଥମ ଦିନ ଚାଲିଛି ଆମର କ୍ଷୀରି ହେଇ କ୍ଷୀରି ଆଣିଲେ ଆମ କଇଆ।
ଚୁଡ଼ା ଶିରଣୀ ଖୋଜୁଥିଲେ ବୋଲି।
ନାଇଁ, ପାଗଳ ଭାଇ ନୁହଁ, ଗୌର ଭାଇ, ଗୌରା ଭାଇଙ୍କ ପାଇଁ ହେଇଛି। ଜରିରେ ପୁରା ନା ଖା, ଜରି ବାହାରିବନି। କାଇଁ ଜରି କାଇଁ ପୁରଉଛୁ?
ଚାଲିବନି।
ନାଇଁ, ଚାଲିବନି କାଇଁ? ଖା ଖା ଖା, ଚାଲିବ। ଆମେ ସବୁ ଖାଉଛୁ, କଣ ଚାଲିବ? ତୁ ଟୋକାଟା ଏମିତି କହୁଛୁ।
କିଏ?
ସେ ସ୍ୱାସ୍ଥ୍ୟକୁ ଜଗୁଛନ୍ତି।
କିଏ ଖାଇଲାନି? ହଁ, ସେ ପଟା ଉପରେ।
ଆମେ ବା ଛଅ ଛଅ ରୋଗୀ ଏଠି ଅଛୁ ମିଠା।
ଆମ ପାଇଁ ମିଠାଟା କମାଗଲା, ମିଠା ଠିକ ନାହିଁ। ମିଠା ଆହୁରି ଚୁଡ଼ା ଘଷା ଶିରଣୀ ମାନେ ମିଠା ଆହୁରି ହେଇଥାନ୍ତା।
ଆମେ ଛଅ ଜଣ ଡାଇବେଟିସ୍ ରୋଗୀ। ହଉ ଥାଉ ସେ ଥାଉ। ଆଉ କାହା ପାଇଁ କରିବୁ? ଏଇ ଆସିଗଲା, ଥୋଇଦିକି ତାକୁ ଥୋଇକିଆ।
ସେ ଦଉଛି ଥୋଇଆ, ଏ ତ ପୁରା।
ଏଠିକି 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 ର। ସେ ଦବ କ'ଣ? ସେ ଅଛି, ଦେବନି କ'ଣ ଅଛି ବା? ଆଉଛି ରାଇ ଆଉଛି।
ଜରି ଅଛି, ଜରି ଅଛି।
ନା, ଯିଏ ଖାଇବେ ତାଙ୍କୁ ଦେ, ନବା ଲୋକଙ୍କୁ ଦେ ନା। ହୁଣ୍ଡାକୁ ଆଉ ଦବୁନୁ, ନବ ବୋଲିକି ଜରି ଅଛି ସବୁ ତୋଠୁ ଖାଇଦେବି ଜାଣିଛୁ।
ଯାଉନି ବା ଇଏ।
ତାଙ୍କ ଭାଉଜ ଖାଇବେନି, ସେ କୋଡ଼ିଏ।
ଭାଉଜ।
ହେବା ଦେଖୁନା, ହୁଣ୍ଡା ନା ସାଇଡ୍ କରିଦେଲାଣି।
କହିଆ। ନେଲୁ, ଭଲ କି ଭିଡ଼ିଓ କଲୁ ସମସ୍ତଙ୍କର, ପୁରା ମୁହଁକୁ ଦେଖେଇ ସବୁ ଖାଦ୍ୟ ଫାଦ୍ୟ ଦେଖେଇ କର।
ଆଜ୍ଞା।
ଚୁଡ଼ା ଚୁଡ଼ା
କ'ଣ?
ସରୁ ସରିନି।
ଆଜି ଷଣ୍ଢୁ ହଳ ବୁଲେଇଲା ଆଉ।
ସୁଜି ଟିକେ ଆଣ।
ଆଜ୍ଞା।
ଏଇଟା ଧରେଇଛନ୍ତି।
ଉଠା, ସେଇଠି ଉଠା, ଜେଜେ ଟିକେ ଭଲ କିନି ଉଠା, ଟୋପି ଖୋଲିଦେ ଉଠା।
ଠିକ, ବେଶୀ ମିଠା କରାହେଇଛି, ବେଶୀ ମିଠା କରାହେଇଛି।
ବଢିଆ ତା ପାଇଁ କରାଗଲା ବା, ବୁଝିଲ କି? ଯୋଉ ଯୋଜନା ହେଇଥିଲା ବେଶୀ ହେଇଥାନ୍ତା, ତାକୁ କରାଗଲା, କମେଇକିରି କରାଗଲା।
କାହିଁକିନା ଇଏ ଶିରଣୀ ବି ମିଠା ନା। ଆଉ ତ ଠିକ ହେଇଛି ତ।
ପାଗଳ ଭାଇକି ଦଉନା ରେ।
ନା, ମୋର ଦରକାର।
ତୋ କଥା ତୁ ଚିନ୍ତା କରନୁ।
ମୋ ଦରକାର ନାହିଁ ବେଶୀ, ସେତିକି।
ଏ କହିଲେ ତ ପାଖକୁ ଆସିବ ନାଇଁ?
ମୋର ଦରକାର ନାହିଁ, ସେତିକି।
ଏ କହିଲେ ମୋ ପାଖକୁ ଆସିବ।
ବହୁତ ହେଇଗଲାଣି।
ଇରେ, ହେଇସାରିଲା ପରେ କେତେ କଥା ଭଲ ହେଲା, ମନ୍ଦ ହେଲା। ସିଏ ଯୋଉ ଫାଇଲିନି ବାତ୍ୟା ହୁଡୁ ହୁଡୁରେ କେତେ ସଂଘର୍ଷରେ ହେଲା ଫାଇଲିନି ହୁଡୁ ହୁଡୁ, ବୁଝୁଛ? ସେ କଥା କେହି ଚିନ୍ତା କରିଛ? ଖାଲି ଇଏ ଭଲ ହେଲା, ଇଏ ଭଲ ଲାଗିଲା, ସେ ଏମିତି ହେଲା।
ବୁଲା ନା ଟିକେ ସୁଜି।
ଫାଇଲିନି ହୁଡୁ ହୁଡୁ ଯୋଉ ବାତ୍ୟା, ସେ ଡବଲ ମାଡ଼ ହେଲା, ସେ ସଂଘର୍ଷ ଭୋଗ କରିଛ।
ତୁ ଜରି କଣ ଘରୁ ଆଣିଥିଲୁ ନା ଏଇ ମଠ ଦେଲା? ପୁରା ଏକ।
ଜରି।
ଆଚ୍ଛା, ପ୍ରତ୍ୟେକ ଏ ଗୌରାଙ୍ଗ, ପ୍ରତ୍ୟେକ ଚୂଡ଼ାରେ ଯେବେ ଚୂଡ଼ା ଆମର ହବ କି ଭୋଗ କଣ ହବ ବା ପ୍ରସାଦକୁ ଛାଡ଼ି ଇଏ ଜରି ଆଣିଥିବ, ଘରୁ ଆଣୁଛି ନା ମଠ ଦଉଛି?
ଜରି ମଠ ଦଉଛି।
ତୋ ତନ୍ତେ
ଆଉ ଯିଏ ନ ଖାଇପାରେ ତା ପିଲା ଛୁଆ ଖାଇବେନି।
କଣ ଏଠି କଣ କେହି ନାହାନ୍ତି? ତୁ ନ ଖାଇପାରିବି ବେଶୀ ପୁଳାଇ ଖଣ୍ଡ ଧରିବୁ, ତାକୁ ନେଇଯିବୁ।
ଦିଏ।